Hi guys, welcome to my channel. ଏଇ ଭିଡ଼ିଓଟି ଯେଉଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ମୁଁ କେମିତି ଗୋଟେ ଦିନ କଟାଏ ସ୍ପେଣ୍ଡ ଏଭରେଜ୍ ଗୋଟେ। ମୁଁ ଶୁକ୍ରବାର ଦିନ ରେକର୍ଡ଼ କରିଥିଲି, ସେଇ ଦିନର ଏଇଟା ହେଉଛି ବ୍ଲଗ୍। ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମୁଁ ସେ ଦିନଟି କେମିତି ସ୍ପେଣ୍ଡ କରିଥିଲି। ଏଇ ଦେଖନ୍ତୁ, ସକାଳୁ ହଜବେଣ୍ଡ ବାହାରି ଯାଇଛନ୍ତି ଅଫିସକୁ। ସେ ଅଫିସ୍ ଯିବା ପୂର୍ବରୁ ମୁଁ ବ୍ରେକଫାଷ୍ଟ, ଲଞ୍ଚ ଦୁଇଟା ଯାକ ପ୍ରିପେୟାର କରିଦିଏ। ବ୍ରେକଫାଷ୍ଟ ସେ କରିକି ଯାଆନ୍ତି ଆଉ ଲଞ୍ଚ ଧରିକି ଯାଆନ୍ତି। ସେ ଆସିଲା ବେଳେ ଇଭିନିଂ ହୋଇଯାଏ ନା।
Good morning.
ସେଥିପାଇଁ ଏବେ ଯିବା ପାଇଁ ପ୍ରିପେୟାର ହେଉଛି।
Have a nice day. Thank you. ଘରୁ ଫୋନ୍ କରିବ ହେଲା।
ସେ ଅଫିସକୁ ଗଲାବେଳେ ଏଠୁ ଘରଠୁ ବାଇକ୍ ଧରି ଷ୍ଟେସନ ଯାଆନ୍ତି, ଷ୍ଟେସନରୁ ଅଫିସକୁ ଯାଆନ୍ତି ଟ୍ରେନରେ ଟ୍ରାଭେଲିଂ କରିକିରି। ସେଇଟା ହେଉଛି, ସେ ବାଇକ୍ରେ ବହୁତ ଟ୍ରାଭେଲିଂ ପଡ଼ିଯିବ, ସେଥିପାଇଁ ସେ ବାଇକ୍ରେ ଯାଉନାହାନ୍ତି। ପୂର୍ବେ ବାଇକ୍ରେ ଯାଉଥିଲେ, କିନ୍ତୁ ଏବେ ରିସେଣ୍ଟଲି ପଣା ସଂକ୍ରାନ୍ତି ପରଠୁ ତାଙ୍କର ଟିକେ ପ୍ଲେସ୍ ଚେଞ୍ଜ ହେଇଯାଇଛି, ସେଥିପାଇଁ ତାଙ୍କେ ଟ୍ରେନରେ ଟ୍ରାଭେଲିଂ କରୁଛନ୍ତି। ନହେଲେ ସେ ପୂର୍ବରୁ ବାଇକ୍ରେ ହିଁ ଯାଉଥିଲେ। ସେ ଅଫିସ୍ ଚାଲିଗଲା ପରେ ମୁଁ ମୋର ଅନ୍ୟାନ୍ୟ କାମ କରେ। ମାନେ ଫ୍ରେଶ୍ ହେବା ଆଉ ପୂଜା ବିଧି ସବୁ, ମୋର ବ୍ରେକଫାଷ୍ଟ ମୁଁ ସବୁ କରେ। ଦେଖନ୍ତୁ, 7:10 ହେଇଛି। ସେ ମର୍ଣ୍ଣିଂରେ ଚାଲେ। ସେ ପୂର୍ବେ 8ଟା ବେଳେ ଯାଉଥିଲେ, ଏବେ ମର୍ଣ୍ଣିଂରେ 7:10। ସେ ଗଲା ପରେ ମୁଁ ମୋର କିଛି ଫୋନ୍ କଲ୍ରେ ମାନେ ଘର ସହିତ, ଶାଶୁଙ୍କ ସହିତ, ସମସ୍ତଙ୍କ ସହ କଥାବାର୍ତ୍ତା ହେଇଗଲି। ତାପରେ ମୁଁ ଫ୍ରେଶ୍ ହେଇକିରି ପୂଜା କମ୍ପ୍ଲିଟ୍ କରିନେଲି। ପୂଜା ପ୍ରାୟ ସେ କରିଦିଅନ୍ତି, କିନ୍ତୁ ଏବେ ଟିକେ ଜଲ୍ଦି ହେଇଯାଉଛି, ନହେଲେ କେଉଁଦିନ ଲେଟ୍ ହେଇଯାଏ, ତାହେଲେ ମୁଁ ହିଁ କରିନିଏ। ତାଙ୍କୁ ବି ପ୍ରେସର୍ କରେନି। ସେ ମର୍ଣ୍ଣିଂରେ ଯାଆନ୍ତି ଆଉ ଆଫ୍ଟରନୁନ୍ ନାପ୍ ନେଇପାରନ୍ତିନି, ସେଥିପାଇଁ ମୁଁ ପ୍ରେସର୍ ଦେବାକୁ ଚାହେଁନି, ମୁଁ ନିଜେ କରିଦିଏ।
ମୋର ବର୍ତ୍ତମାନ ପୂଜା ସରିଲା, ମୁଁ ଏବେ ଯିବି ବ୍ରେକଫାଷ୍ଟ କରି। ଦେଖନ୍ତୁ, ପ୍ରବଳ ଗରମ। ପୂଜା ସରିଲା, ଏବେ ଯିବା ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ତରକାରୀ ସରିଯାଇଛି। ସେମାନେ ମୋତେ ଆଜି ଇପି ଖାଇବା ପାଇଁ ମୁଡ଼୍ ଅଛି, ମୁଁ ଇପି ବନେଇବି। ଏବେ ଯାଉଛି ଇପି ବନେଇ ଖାଇ ଆପଣମାନଙ୍କ ସହିତ କଥା ହେଉଛି।
ମୋ ବ୍ରେକଫାଷ୍ଟ ରେଡ଼ି, ମୁଁ ଇପି ବନେଇଦେଲି, ଏବେ ଯାଉଛି ଖାଇବି। ମୁଁ ବ୍ରେକଫାଷ୍ଟ କଲା ପରେ ମୋବାଇଲରେ ଟିକେ ଟାଇମ୍ ସ୍ପେଣ୍ଡ କରିଲି। ଟାଇମ୍ ସ୍ପେଣ୍ଡ କରିଲା ପରେ ମୋର ମନେ ପଡ଼ିଲା ଯେ ମୁଁ ନାଇକାର ଗୋଟେ ଅର୍ଡ଼ର କରିଥିଲି, ଏଇଟା ଅଲରେଡ଼ି ଆସିଯାଇଥିଲା। ସାୟଦ ଗୁରୁବାର ଦିନ ଆସିଥିଲା ନା ଶୁକ୍ରବାର ଦିନ, ଶୁକ୍ରବାର ଦିନ ହିଁ ଆସିଥିଲା। ହଁ, ମୁଁ ମୋବାଇଲ ଦେଖୁଥିଲି। ମୋବାଇଲ ଦେଖିଲା ପରେ କିଛି ସମୟ ପରେ ଏଇଟା ମୋତେ କଲ୍ ଆସିଲା, ପାର୍ସଲ୍ ଆସିଥିଲି। ସେ ଆସିବା ପରେ ମୁଁ ତୁରନ୍ତ ହିଁ ଏଇଟାକୁ ଅନବକ୍ସିଂ କରିଦେଇଥିଲି। ଆକ୍ଚୁଆଲି ଏଇଟା ଥିଲା ମାମା ଆର୍ଥର ବଡ଼ି ସ୍କ୍ରବ୍। ମୁଁ ଆକୁ ୟୁଜ୍ କରିନି, ଉବଟାନର ଥିଲା ଏଇଟା। ଆକ୍ଚୁଆଲି ଭଲ, ଯାହାର ସ୍କିନ୍ ଗୁଡ଼ାକ ମାନେ ଟାନ୍ ହେଇଯିବ ଖରା ଯୋଗୁଁ। ମୋର ହାତ ଗୁଡ଼ାକ ଆପଣମାନେ ଦେଖୁଥିବେ, ମୋର ଟିକେ ବ୍ଲାକ୍ ଅଛି, କାରଣ ଟିକେ ମୋ ଆଗରୁ ସଫା ଥିଲା ହାତ ଗୁଡ଼ା, ଏବେ ଟିକେ ବ୍ଲାକ୍ ହେଇଯାଇଛି ଏଠି। ମାନେ ଯଦି ଏବେ ତ ଉପରୁ ଛାତ ଉପରୁ ବେଶୀ ସମୟ ରହୁନି, ନହେଲେ ଲୁଗା ସଫା କଲେ ଟାଇମ୍ ଟିକେ ରହିଲେ ହାତ ଗୁଡ଼ାକ ଖରାପ ଅଛି, ଟ୍ୟାନ୍ ହେଇଯାଉଥିଲା। ଏବେ ମୁଁ ରହୁନି, ଏବେ ପ୍ରବଳ ଖରା ହେଉଛି। ମୁଁ 8ଟା ଭିତରେ ଯାହା କପଡ଼ା ଧୋଇବା ଧୋଇ ଦେଉଛି, ଯଦି ତାପରେ ଧୋଇବି ମାନେ ଖରା ପ୍ରବଳ ହେଇଯାଉଛି ଏଠି। 7ଟା ଅଧେରେ ହିଁ ପ୍ରବଳ ଖରା ହେଇଯାଉଛି। ସେମାନେ ମୋ ଛାତ ଉପରୁ ବହୁତ ସମୟ ରହୁନି। ଆକ୍ଚୁଆଲି ଏଇଟା ଟ୍ୟାନ୍ ରିମୁଭ୍ କରିବ, ଯେଉଁ ଆମ ସ୍କିନ୍ ଗୁଡ଼ାକ ବ୍ଲାକ୍ ହେଇଯାଉଥିବ ହାତରେ ଟ୍ୟାନ୍, ସନଲାଇଟ୍ ଯୋଗୁଁ ହିଁ ଆମର ଟ୍ୟାନ୍ ହେଇଯାଏ ନା, ସେଥିପାଇଁ ଏଇଟା ଭଲ। ମୁଁ ସେଥିପାଇଁ ଏଇଟା ମଗେଇଥିଲି, କିନ୍ତୁ ୟୁଜ୍ କରିନି ଏପର୍ଯ୍ୟନ୍ତ। ୟୁଜ୍ କରିଲା ପରେ ଜଣାପଡ଼ିବ ଏଇଟା ଆକ୍ଚୁଆଲି ଭଲ। ଆର ଗୋଟେ ବାସ୍ନାଟା ଗୋଟେ ଅଲଗା type.
Hi guys, good evening to all of you. ଦେଖନ୍ତୁ, ମୁଁ ଟିକେ ଶୋଇ ପଡ଼ିଥିଲି, ଶୋଇ ଉଠିଲି, ଲଞ୍ଚ କରିଦେଲି। ଲଞ୍ଚ କଲା ପରେ ନେଲ୍ ଆର୍ଟ ଟିକେ କରିଦେଲି, ନେଲ୍କୁ ସେପ୍ କରିଦେଲି। ଆଜି ଶୁକ୍ରବାର ଥିଲା ତ କରିଦେଲି। ଆଉ ବହୁତ ଦେଖନ୍ତୁ, ବାହାରେ ଗାଡ଼ିର ଆବାଜ ଆସୁଛି। ଦେଖନ୍ତୁ, ମୌସମ ବହୁତ ବଢ଼ିଆ ହେଇଛି। ଖରାବେଳେ ବର୍ଷା ବି ହେଇଥିଲା, ଯାଉ, thank you. ବହୁତ ଗରମ ବି ଲାଗୁଥିଲା, ବର୍ଷା ହେଇଗଲା ଫାଇନାଲି, ସେଥିପାଇଁ ବହୁତ ଭଲ। ମୁଁ ଘର ଝାଡ଼ୁ ବି କରିଦେଲିଣି। ଏବେ ଟିକେ ଦେଖନ୍ତୁ, ମୁଁ ଆପଣଙ୍କୁ ବାହାର ଭ୍ୟୁ ସେୟାର କରିବି କେମିତି ହେଇଛି ବାହାର ସିନ୍ଟା। ଦେଖନ୍ତୁ, ଇଏ ଦେଖନ୍ତୁ, ଘର ସବୁ ଝାଡ଼ୁ କରିଦେଲିଣି। ଝାଡ଼ୁ କଲା ପରେ ମୁଁ ଆପଣଙ୍କୁ ବାହାର ଦେଖୁଛି, ବାହାରଟା କେମିତି ହେଇଛି। ଯେଉଁ ବର୍ଷା ହେଇଥିଲା, କ୍ଲାଇମେଟ୍ ବହୁତ ବଢ଼ିଆ ଅଛି। ଛାତ ଉପରକୁ ଯିବି, ରୁହନ୍ତୁ, ଦେଖେଇବି ଛାତ ଉପରକୁ। ଦେଖନ୍ତୁ, ଏନଭାଇରନମେଣ୍ଟ ବହୁତ ବଢ଼ିଆ ହେଇଛି। ବର୍ଷା ହେଇଥିଲା ନା, ବହୁତ ବଢ଼ିଆ ପବନ ଆସୁଛି, ବହୁତ ଭଲ ଲାଗୁଛି। ଦେଖନ୍ତୁ, ଆମ ଘର ପଛକାନେ ଟ୍ରେଣ୍ଡସ୍ ଅଛି। ଏଇସବୁ ସପିଂ ମଲ୍ ପାଖରେ ମୋ ଘର ସାଇଡ଼୍ ହିଁ ପାର୍ଲର ଅଛି ଏସବୁ।
ପାର୍ଲର ପଡ଼ିছে, ମେଡ଼ିକାଲ ଅଛି, ସବୁ କିଛି ପାଖରେ। ଟ୍ରେଣ୍ଡସ୍ ଅଛି ଏ ବହୁତ ବହୁତ ଦୂର। ଇଏ କିଛି ମୋ ଛାତର ଲୁକ୍, ବହୁତ ବଢ଼ିଆ ଲାଗୁଛି। ୱାଓ, ବଢ଼ିଆ ପବନ ହେଉଛି। ପୁରା ରୋଡ଼ଟା ଓଦା ହେଇଯାଇଛି, ବର୍ଷା ହେଇଥିଲା ନା। ପବନ ମୋ ଆବାଜ ବି ଆପଣମାନଙ୍କୁ ଶୁଭୁଥିବ ନା ମୁଁ ଜାଣିନି, ଶୁଣିଲା ପରେ ଜଣା ପଡ଼ିବ। ଦେଖନ୍ତୁ, ଆହା, ବହୁତ ବଢ଼ିଆ ପବନ ଆସୁଛି, ବହୁତ ଭଲ ଲାଗୁଛି କ୍ଲାଇମେଟଟା ଦେଖିବାକୁ। ଦେଖ, ଆମ କପଲ ସାତ ମାରୁଛନ୍ତି।
ମୁଁ ଆଫ୍ଟରନୁନ୍ ପରେ ଆପଣମାନଙ୍କ ସହିତ ଡାଇରେକ୍ଟଲି ଇଭିନିଂରେ ମିଟ୍ କଲି। ଇଭିନିଂରେ କଥାବାର୍ତ୍ତା ହେବା ସହିତ ମାନେ ମୁଁ ଛାତ ଉପରେ ଟିକେ ଟାଇମ୍ ସ୍ପେଣ୍ଡ କରି ଆସିଲି। କ'ଣ ପାଇଁ ନା କ୍ଲାଇମେଟ୍ ବହୁତ ଭଲ ଥିଲା, ମୋତେ ଟିକେ କ୍ଲାଇମେଟ୍ ଏନ୍ଜୟ ନେବାର ଇଚ୍ଛା ଥିଲା, ସେମାନେ ନେଲି। ତାପରେ ଇଭିନିଂରେ ଆସିଲା ପରେ, ହଜବେଣ୍ଡ ଆସିଲା ପରେ ଆମେ କିଛି ଟାଇମ୍ ସ୍ପେଣ୍ଡ କରିଛୁ। ଆଉ ମୁଁ ବାହାରକୁ ଯାଇଥିଲି ନା ନାହିଁ ମୋର ସେଦିନ ମନେ ହେଉନି। ସାୟଦ ମୁଁ ଗ୍ରୋସରୀ ପାଇଁ ଯାଇଥିଲି ବୋଧେ ଫ୍ରାଇଡ଼େ ଦିନ ମୋତେ ଲାଗୁଛି, କିନ୍ତୁ ମୋର ଏକ୍ଜାକ୍ଟ ମନେ ନାହିଁ। ବାଇ ଦ we, ଛାଡ଼ନ୍ତୁ। ହଜବେଣ୍ଡ ଆସିଲା ଯାଇ ମୁଁ ଏମିତି ମୋ ଟାଇମ୍, ମୋର କାମ ଛିଡ଼ି ଯାଇଥିଲା। ମୁଁ ଟିକେ ଇଭିନିଂ ୱାକ୍ କରୁଥିଲି, ଛାତ ଉପରେ ଟାଇମ୍ ସ୍ପେଣ୍ଡ କଲି, କ୍ଲାଇମେଟ୍ ବହୁତ ଭଲ ଥିଲା। ତାପରେ ତାଙ୍କର ଟିକେ ଆସିବା ଲେଟ୍ ଥିଲା। ମୁଁ ଅଲରେଡ଼ି ଦୀପ ଦେଇ ଦେଇଥିଲି। ଦୀପ ଦେଇଦେଲା ପରେ, ତାଙ୍କେ ଆସିଲା ପରେ ତାଙ୍କୁ କ'ଣ ଇଭିନିଂ ସ୍ନାକ୍ସରେ ଖାଇବେ ତାଙ୍କୁ ପଚାରିଲି। ତାପରେ ମକା ଥିଲା ଯେହେତୁ ଘରେ, ସୁଇଟ୍ କର୍ନ ଏଠି ମିଳେ, ସାଧା ମକା ମିଳେନି।
ଛାତ ଉପରେ ବହୁତ ବଢ଼ିଆ ପବନ ହେଉଛି, ବହୁତ ଭଲ ଲାଗୁଛି।
ପୋଡ଼ିକିରି
ସେମାନେ ମୁଁ ଟିକେ ଉପରକୁ ବୁଲିବାକୁ ପଳେଇ ଆସିଲି। ଆପଣମାନେ ତ ଟ୍ରେଣ୍ଡସ୍ ଦେଖିଲେ ନା, ଟ୍ରେଣ୍ଡସ୍ ବହୁତ ମାର୍କେଟ ପାଖରେ ଏଠି, କିଛି ଅସୁବିଧା ନାହିଁ, ୱାକିଂ ଡିଷ୍ଟାନ୍ସ ବହୁତ କିଛି ଅଛି ଏଠି। ସପିଂ ମଲ୍ ପାଖରେ ମୋର ଅଛି, ମୋର ମାର୍ଟ ଆଉ ସ୍ମାର୍ଟ ମାର୍ଟ, ସାଇ ମନ୍ଦିର, ରାଧାକୃଷ୍ଣ ମନ୍ଦିର ସବୁ କିଛି ପାଖରେ ହିଁ ଅଛି, ଘର ପାଖରେ। ମୁଁ ଯାଇଛି କିନ୍ତୁ ଭିଡ଼ିଓ କରିନି। ସାଇ ମନ୍ଦିର ତ ଅଲରେଡ଼ି ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି, ଯାଇଥିଲି ଗୁରୁବାର ଦିନ। ସବୁ ଗୁରୁବାର ଯାଇ, ଏଇ ଗୁରୁବାର ବି ଯାଇଥିଲି। ଏଇଟା ଶୁକ୍ରବାରର ଦିନର କ୍ଲିପ୍। ସକାଳୁ ବହୁତ ଗରମ ଲାଗୁଥିଲା, କାମ କରିବା ମୁଡ଼ ନଥିଲା, ଟିକେ ଡାଉନ୍ ଲାଗୁଥିଲା। ଏବେ ଟିକେ ଫ୍ରି ଅଛି, କିଛି ନା। ଖରାବେଳେ ଟିକେ ରିଲାକ୍ସ କଲି ଲଞ୍ଚ ପରେ। ଶୋଇନଥିଲି ବେଶୀ ସମୟ, 4ଟା ପରେ 3ଟା ପରେ ଏମିତି ହେବ ଶୋଇଥିଲି। ଉଠିଲି, ଉଠିକିରି ଝାଡ଼ୁ କରିକିରି ଫ୍ରେଶ୍ ହେଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। Good evening. देखिए मौसम कैसा है। ମୌସମଟା ବହୁତ ଭଲ ଅଛି, ରିଲାକ୍ସ ଲାଗୁଛି। ଯେଉଁ ଗରମର ତ୍ରାହି ଥିଲା, ବାଙ୍ଗଲୋରରେ କୁହନ୍ତି ସମସ୍ତେ ଥଣ୍ଡା, କିନ୍ତୁ ଏ ବର୍ଷ ଏତେ ଗରମ ଅଛି। ଯେଉଁମାନେ ବାଙ୍ଗଲୋରରେ ବି ଥିବେ ରିସେଣ୍ଟଲି ଜାଣିପାରୁଥିବେ, ପ୍ରବଳ ଗରମ ଅଛି ଏ ବର୍ଷ। ଓଡ଼ିଶାର ଭଳିଆ ହିଁ ଗରମ ଅଛି। ଓଡ଼ିଶାର ଗରମଟା ଟିକେ ବଡ଼ିକୁ ଏଫେକ୍ଟ କରେ, ଏଠିକାର ଗରମଟା ସେମିତି ନୁହେଁ, ବଟ୍ ଗରମ ଅଛି। ଓଡ଼ିଶାର ଗରମଟା କ'ଣ ବହୁତ ଝାଳ କରେ, ପେଟ ଗରମ ହେଇଯାଏ, ଏ ଟାଇପ୍ର ଏଫେକ୍ଟ ଦେଖାଏ। କିନ୍ତୁ ଏଠିକାର ଗରମ ନା, ଗରମ ଲାଗିବ ଆପଣ ଫିଲ୍, ଝାଳ ଟିକେ ହେବ, କିନ୍ତୁ ଏଇ ଯେଉଁ ପେଟ ଖରାପ ହେବ, ଦେହର ଗଡ଼ବଡ଼ି ଏସବୁ କିଛି ହୁଏନି। ସେଇଟା ହିଁ thank you, ଏତିକି ଡିଫରେନ୍ସ ଅଛି। ଯଦି ଏଇଠି ବି ହେଇଯିବ ନା, ଆଉ ତ୍ରାହି ପାଇପାରିବାନି। ଫାଇନାଲି ଆଜି ଗରମରୁ ତ୍ରାହି ଟିକେ ମିଳିଲା, ପବନ ହେଲା, ବର୍ଷା ବି ହେଲା, ଟିକେ ଭଲ ଲାଗିଲା। ରାତିରେ ବି ପ୍ରବଳ ଗରମ ହେଉଛି। ମୁଁ ଦିନ ଯାକ ଝରକା ଖୋଲି ରଖୁଛି, କିନ୍ତୁ ମଙ୍କି ଯଦି ଆସିଯାଉଛି, ଗୋଟେ ଦିନ ଚାରିଥର ମଙ୍କି ଘରେ ପଶି ଯାଇଥିଲା। ସେପଟୁ ମୋତେ ଟିକେ ଡର ଲାଗୁଛି। ମୋ ପା ପୋଛା ବି ଘର ନେଇଯାଇଥିଲା, ପରେ ମୋତେ ମିଳିଲା, ସାଇଡ଼୍ରେ ପଡ଼ିଥିଲା ଘର ସାଇଡ଼୍ରେ। ସେଇଟା ବି କେତେ ଦିନ ପରେ ମିଳିଲା ମୋତେ। ସେମାନେ ଡର ଲାଗୁଛି ମୋତେ। ମୁଁ କବାଟ ଦେଇଦେଉଛି ଗରମ ଲାଗିଲେ, ଯଦି ନାଇଁ ଗରମ ଲାଗୁଛି। ହଜବେଣ୍ଡ ବି ଏବେ ଅଫିସରୁ ପଳେଇ ଆସିବେ, 6:30 7 ଭିତରେ ପଳେଇ ଆସିବେ। ତାଙ୍କେ ଆସିଲେ ତାଙ୍କୁ ବି ଗରମ ଲାଗୁଛି। ସେ ଏସିରେ ବଇଥାଉଛନ୍ତି, ତାଙ୍କୁ ତ ଆହୁରି ଗରମ ଫିଲ୍ ହେବ।
ଗରମ ଲାଗୁଛି, ଆମେ ଥଣ୍ଡା ଲାଗିବା ପାଇଁ ରାତିରେ ଟିକେ ଶାନ୍ତିରେ ଶୋଇପାରିବୁ ଅନ୍ତତଃ। ଆମେ କବାଟ ଗୁଡ଼ା ଖୋଲି ଦେଉଛୁ। ଆଜି ବି ପୁରା ଖୋଲି ଦେଇଥିଲି। ଯେତେବେଳେ ମାଙ୍କଡ଼, ଆଜି ମର୍ଣ୍ଣିଂରୁ ମାଙ୍କଡ଼ ପଳେଇ ଆସିଥିଲା। ଘରେ ନ ପଶିଗଲି, ମୁଁ ଧାଇଁ କବାଟ ଦେଇଦେଲି। ତାପରେ ମାଙ୍କଡ଼ ଗଲା ପରେ ଖୋଲିଦେଲି। ଆଉ ତାପରେ ହଜବେଣ୍ଡ ପୁଣି କବାଟ ଦେଇଦେଲେ। ମୁଁ ପଚାରିବାକୁ ଗଲି ନା, ମାଙ୍କଡ଼ ଆସିଲା। ମୁଁ କହିଲି ଠିକ୍ ଅଛି। ତାପରେ ମୁଁ ମୋର ମର୍ଣ୍ଣିଂରେ କାମ ସରିଲା ପରେ ପୁଣି ଖୋଲି ଦେଇଥିଲି। ହଁ, ଏଠି ଗୋଟେ ନା ଦୁଇଟା କୁକୁର ଅଛି, ବହୁତ ଜୋର ଭୁକୁଛନ୍ତି। ମୁଁ ଯେତେବେଳେ ବି ଭଏସ୍ ହେଉଛି, କୁକୁର ଭୁକିବା ଆରମ୍ଭ କରିଦେଉଛି। କି ସିଏ ଭୁକିଲା ଟାଇମ୍ରେ ମୁଁ ଭଏସ୍ କରୁଛି, ମୁଁ ବି ଜାଣିନି। क्या करेंगे। ଟ୍ରେଣ୍ଡସର ଲାଇଟ୍ ଅନ୍ ହେଇଗଲାଣି, ଦେଖନ୍ତୁ, ନାଇଟ୍ ଭ୍ୟୁ ଆରମ୍ଭ ହେଲାଣି ନା। ଏ ଘର ଗୁଡ଼ାକର କନଷ୍ଟ୍ରକ୍ସନ୍ ଚାଲିଛି। ଏଇଟା ବି ମସଲା ଟାଇମ୍ ଏଇଟା ବନ୍ଦ ହେଇଯାଇଥିଲା, ଏବେ କାଲିଠୁ ଆରମ୍ଭ ହେଇଛି ପୁଣି ଏଇଟା କାମ ଲାଗିଗଲା। ପଛକାନି ସପ୍ ଅଛି ଟ୍ରେଣ୍ଡସର। ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ତ ରୋଡ଼ ଅଛି ଯିବା ପାଇଁ, କିନ୍ତୁ ସାଇଡ଼୍ରେ ଆଉ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଲାଇଟ୍ ଅନ୍ ହେଲା ଏବେ। ମୟୂର ବୋଲି ଲେଖା ଅଛି ସେଟା। ଜୁସ୍, କ୍ୟାଫ୍, ବେକେରୀ, ସୁଇଟ୍ ସବୁ ଅଛି ସେଠି। ଏତେ ଟେଷ୍ଟ ଲାଗେନି ତାର। ମୟୂରରେ ଗୋଟେ ଥର ଖାଇଲେ, ଭଲ ଲାଗିଲାନି କିଛି। କେକ୍ ଗୁଡ଼ାକ, ପେଷ୍ଟ୍ରି ତ ଖାଇନି, ବଟ୍ କେକ୍ ଏତେ ଖାସ୍ ଲାଗିଲାନି ମୋତେ। ସେମାନେ ଖାଉନି। ଫେସ୍ ବେକ୍ ଗୋଟେ ଅଛି, ସେଠି ଖାଇଲେ ଭଲ ଅଛି। ଦୁଇଟା ପ୍ୟାରିସ୍ ବେକେରୀ ଭଳିଆ ଫିଲିଂ ଆସୁଛି। ଚାଲନ୍ତୁ ତଳକୁ ଯିବା। ପବନ ଭଲ ଲାଗୁଛି, ରହିବା ପାଇଁ ଇଚ୍ଛା ଅଛି, ବଟ୍ ଘରେ ମୁଁ କବାଟ ଦେଇନି, ପଳେଇ ଆସେ। କବାଟ ଦେଇକିରି ଆସିବା, ଦେଖିବା ଦେଖିବା। ଆଉ ଟିକେ ଯାଉ, ଯିବା ତଳକୁ। ପବନ ହେଉଛି, ଟିକେ ପବନର ଏନ୍ଜୟ ନେବା। କାମ ତ ନାହିଁ, ହଜବେଣ୍ଡ ଆସନ୍ତୁ, ଦୀପ ଦିଆହେବ। ଦୀପ ଦେଲା ପରେ ଠାକୁରଙ୍କୁ ଜୁହାର କରିବା। ଜୁହାର କଲା ପରେ କିଛି ସମୟ ପରେ ଡିନର୍ ପ୍ରିପାରେସନ୍ ଷ୍ଟାର୍ଟ ହେବ। ଆଜି ଡିନରରେ ରାଜମା ହେବ। ରାଜମା ସହିତ ରୁଟି ବନେଇବି କି ଭାତ ବନେଇବି, ହଜବେଣ୍ଡ ଆସନ୍ତୁ ପଚାରିବି। ଦୁଇଟା ବୋର୍ଡ଼ ଦେଖାଯିବ, ଦେଖାଯାଉଛି ନା ଜାଣିନି। ଏଠି ଫୁଡ଼୍ କୋର୍ଟ ଗୋଟେ ଅଛି, ତା ସାଇଡ଼୍ରେ ହିଁ ପାର୍ଲର ଅଛି। ଚାଲନ୍ତୁ ତଳକୁ ଚାଲିଯିବା। ବହୁତ ଅନ୍ଧାର, ମୁଁ ଘରେ 6:30 ହେଲାଣି। ହଜବେଣ୍ଡ ଆସିଯିବେ। ଦେଖନ୍ତୁ, ମୁଁ ଏଇଟା ଅଣେଇଥିଲି ଅନଲାଇନ୍ରେ ଫ୍ଲିପକାର୍ଟରୁ। ଏଇଟା ବହୁତ ବଢ଼ିଆ କାମ ଦେଉଛି ହେୟାର୍ ରିମୁଭାଲ୍ ପାଇଁ। ଆପଣମାନେ ବି ଚାହିଁବେ ଯଦି ଅର୍ଡ଼ର କରିପାରିବେ, ବହୁତ ଭଲ ଅଛି। ପେନ୍ ବି ନାହିଁ ଆଉ ଟ୍ୟାନ୍ ମାନେ ବ୍ଲାକ୍ ସ୍କିନ୍ ବି ବ୍ଲାକ୍ ବି ହେଉନି। ବହୁତ ଭଲ ଲାଗୁଛି, ଇଜିଲି ବାହାରି ପଡ଼ୁଛି, ରିମୁଭ୍ ବି ଅଛି। ମୁଁ ସକାଳେ ଆପ୍ଲାଏ କଲି, କାଲି ହିଁ ଆସିଥିଲା। ମୁଁ କାଲି ଗୁରୁବାର କାହିଁକି ରିମୁଭାଲ୍ କରିନଥିଲି। ଆଜି ଶୁକ୍ରବାର ଯେହେତୁ ମୁଁ ଆଜି କରିଥିଲି। କଲା ପରେ ମୋତେ ରେଜଲ୍ଟ ବହୁତ ଭଲ ମିଳିଥିଲା। ଆପଣମାନେ ଯଦି ଚାହିଁବେ ଟ୍ରାଏ କରିପାରିବେ। ନୋ ଇଫେକ୍ଟିଭ, ବହୁତ ଭଲ, ପେନଲେସ୍ ବି, ବହୁତ ଭଲ ଅଛି। ପୁରା ନିଟ୍ ଆଣ୍ଡ କ୍ଲିନ୍ରେ ବାହାରି ଯାଉଛି, କିଛି ବି ପ୍ରୋବ୍ଲେମ୍ ରହୁନି। ମୋର ହେୟାର୍ ଫଲ୍ ଯୋଗୁଁ ବାଳ ଗୁଡ଼ାକ ଛୋଟ ଛୋଟ ସବୁ ବାହାରି ପଡ଼ୁଛି ମୁଣ୍ଡ କୁଣ୍ଡେଇଲା ପରେ। ଏବେ ଟିକେ କମିଛି। ଡକ୍ଟରଙ୍କୁ ଦେଖେଇକିରି ମେଡ଼ିସିନ ତାଙ୍କ କନସଲ୍ଟରେ ସାମ୍ପୁ କରୁଛି ୱିକଲି ଟ୍ୱାଇସ୍, ଏମିତି ସବୁ। ଠିକ୍ ଅଛି, ମୁଁ କିଛି ହେୟାର୍ ଆପ୍ଲାଏ କରୁନି। ତାଙ୍କେ ଯେମିତି କହିଲେ, ଏଠିକାର ପାଣି ଭଲ ନାହିଁ ନା, ଲୁଣିଆ ଟିକେ, ସେଥିପାଇଁ ହେୟାର୍ ଫଲ୍ କରିଦିଏ। ଯେଉଁ ପାଣି ଆମେ କିଣି ଆଣୁଛୁ ପିଇବା ପାଇଁ, ସେଇ ପାଣିରେ ମୁଁ ହେୟାର୍ ୱାଶ୍ କରୁଛି। ତାପରେ ମୋର ହେୟାର୍ ଏବେ ଠିକ୍ ଅଛି। ହେଲେ ବହୁତ ମାତ୍ରାରେ ହେୟାର୍ ଫଲ୍ ହେଉଥିଲା ମୋର।
ଏଠି ଦେଖନ୍ତୁ, ଦୁଇଟା ବୋର୍ଡ଼ ଲାଗିଛି। ଫାର୍ଷ୍ଟରେ ଫୁଡ଼୍ କୋର୍ଟ ଅଛି, ତା ପଡ଼ିଶାର ବ୍ୟୁଟି ପାର୍ଲରଟା ଅଛି। ଉପରେ କ୍ଲିୟରଲି ଦେଖାଯାଉନଥିଲା, ମୋ ଘର ପାଖରୁ ଏଠି ଦେଖାଯାଉଛି। ପାର୍ଲର ଓପେନ୍ ଅଛି ନା ନାହିଁ, ମୋତେ ଇଜିଲି ଜଣା ପଡ଼ିଯାଉଛି। ବୋର୍ଡ଼ ଅଛି, ମୁଁ ସେଠି ହିଁ ଯାଉଛି। ଭଲ ଆଇବ୍ରୋ କରୁଛି। ଆଇବ୍ରୋ ସେଠି ମୁଁ କରିଥିଲି, ଏଇଟା ମଙ୍ଗଳବାର ଦିନ କରିଥିଲି। ହଁ, ବହୁତ ଭଲ କରେ, କିନ୍ତୁ ଏଠି କଷ୍ଟ ଅଧିକ ସବୁ ଜିନିଷର, ବହୁତ କଷ୍ଟ ଅଧିକ ଏଥିପାଇଁ। ଖାଇବା ପିଇବା ରହିବା ସବୁରେ କଷ୍ଟ ଅଧିକ ଏଠି। ଝରକା ବି ଖୋଲିଛି ଗୋଟେ ଥର। ଏପଟୁ ମାଙ୍କଡ଼ ଆସିକିରି ମୋ ପଛ ନେଇଯାଇଥିଲା। ଠାକୁର ଘର ଦେଖ। ଟାଇମ୍ ହେଇଗଲାଣି, ହଜବେଣ୍ଡ ଆସିବି ଯିବେ। ଏ ଯେଉଁ ଫଟୋଟା ଦେଖୁଛନ୍ତି ନା, ଆଙ୍କର କ୍ଲୋଜଲି ଫ୍ରେଣ୍ଡ ଦେଇଥିଲେ, ଗିଫ୍ଟ କରିଥିଲେ। ସେମ୍ ଏମିତି ଟାଇପ୍ର ମୋ ଫ୍ରେଣ୍ଡ ମାନେ ବି ଗିଫ୍ଟ କରିଥିଲେ ମୋତେ ମ୍ୟାରେଜରେ। ସେମ୍ ଟୁ ସେମ୍ ଦୁଇଟା ହେଇଗଲା। ସେଥିପାଇଁ ଗୋଟେ ଶାଶୁଙ୍କ ଘରେ ରଖିଦେଇଛି, ଆଉ ଗୋଟେ ମୁଁ ଏଠି ନେଇ ଆସିଛି। ଏଇଟା ବି ମୋତେ ମିଳିଥିଲା ମ୍ୟାରେଜରେ ଗିଫ୍ଟ। ମୋତେ ଏଇଟା ବହୁତ ଭଲ। ମୋତେ ଏଇଟା ଏମିତି ଟାଇପ୍ର ଗୋଟେ କିଣିବା ପାଇଁ ଇଚ୍ଛା ଥିଲା। ମୋତେ ଏମିତି ଅଲରେଡ଼ି ଦୁଇଟା ମିଳିଛି ମ୍ୟାରେଜରେ। ସେମାନେ ଗୋଟେ ଧରିକି ଏଠି ପଳେଇ ଆସିଲେ। ଏଇଟା ଟିକେ ଷ୍ଟ୍ରଙ୍ଗ ଥିଲା, ଆଉ ଗୋଟେ ଯେଉଁ ଥିଲା ଟିକେ ଅଲଗା। ତାର ଚାରିପଟ ଫ୍ରେମ୍ଟା ବି ବହୁତ ଭଲ ଅଛି। ବେଶୀ କିଛି ଘରେ ରଖେନି, ମାନେ ନର୍ମାଲ୍ ଯେତିକି ଆବଶ୍ୟକ ସେତିକି ଅଛି। ଅନ୍ନେସେସରି ଜିନିଷ କିଛି ଅଧିକ ରଖେ। ଚାହିଁଲେ ଡେକୋରେସନ୍ ପାଇଁ ଡୋର୍ କର୍ଟେନ୍ ଏସବୁ ରଖିପାରିଥାନ୍ତି, କିନ୍ତୁ କ'ଣ କିଛି ଆବଶ୍ୟକ ନାହିଁ। ଏଠି ସବୁ ଦେଖାଯାଉଛି ନା, ସେଥିପାଇଁ ଏଇଟା ଗୋଟେ ଆପ୍ଲାଏ କରିବାକୁ ପଡ଼ୁଛି। ଖରାବେଳେ ବହୁତ ଖରା ପଡ଼ୁଛି, ଏତିକି ଯାଏଁ ପୁରା ଖରା ପଡ଼ୁଛି। ଚାଲନ୍ତୁ, ମୁଁ କବାଟ ଦେଇଦେଉଛି, ଗାଡ଼ିର ଆବାଜ ଆସୁଛି। କବାଟ ଦେଇଦେଉଛି। କବାଟ ଦେଇକି ଛାତରେ ଟିକେ ବୁଲୁଥିବା। ହଜବେଣ୍ଡ ଆସିଲେ ନହେଲେ ଘରକୁ ଆସିବେ, ଟିକେ ଭଲ ଲାଗିବ ବାହାରେ ବୁଲିଲେ। ମୁଁ ଲିଭିଂ ରୁମ୍ର ଲାଇଟ୍ ଅନ୍ କରିଦେଲେ ଭଲ ଲାଗେ। ଅନ୍ଧାର କରିଗଲେ, ଇଭିନିଂ ଟାଇମ୍ ହେଲା ନା। ତାଙ୍କୁ ଯଦି ଆସିବା ଟିକେ ଲେଟ୍ ହେଲା, ମୁଁ ତଳକୁ ପଳେଇ ଆସି ପୂଜା ବି କରିପାରୁଛି। ଆସିନାହାନ୍ତି। ଆଜି ଲେଟ୍ ହେବ ବୋଧେ। ସେ କାଲି ବି ଲେଟ୍ ଆସିଥିଲେ, କାଲି ନା ପହରଦିନ। ଠିକ୍ ଅଛି, ଚାଲ ଯିବା ନା ନା ଭାବୁଛି ଛାତ। ଅନ୍ଧାର ବି ହେବାକୁ ଆରମ୍ଭ ହେଲାଣି ନା, ସ୍ଲାଇଟଲି ଅନ୍ଧାର ହେବାକୁ ଆରମ୍ଭ ହେଲାଣି। ଦୀପ ଦେବାକୁ ପଡ଼ିବ। ମୁଁ କମ୍ପ୍ଲିଟଲି ଝରକା ଖୋଲୁନି, ତିନିଟା ଯାକ ଗୋଟେ ଖୋଲୁଛି ଆଉ ବଡ଼ଟା ଖୋଲୁଛି। ଯଦି ମଙ୍କି ଆସିଲା ନହେଲେ ମୁଁ ଶୋଇଯିବି, ତାହେଲେ ମୁଁ କବାଟ ଦେଇଦେଉଛି ସବୁ। କ'ଣ ପାଇଁ ନା ତିନିଟା ଯାକ ଖୋଲିଲେ ଡଷ୍ଟିଂ ବେଶୀ ହେଇଯିବ। ମୁଁ ଉପରକୁ ଯାଉନି, ବହୁତ ଅନ୍ଧାର ହେବାକୁ ଆରମ୍ଭ ହେଲାଣି। ବର୍ଷା ଯୋଗୁଁ ହେଇଛି ନାହିଁ, ଇଭିନିଂ ଟାଇମ୍ ହେଇଗଲାଣି, 7ଟା ପାଖାପାଖି ହେଲାଣି। ଓଡ଼ିଶାରେ ଏତେବେଳେ ଇଭିନିଂ ହେଇଯାଏ, କିନ୍ତୁ ଏଠି ଟିକେ ଲେଟ୍ ହୁଏ ଦୀପ ଦେବା ଟାଇମ୍। ଦୀପ ଦେଇଦେବି, ମୁଁ ଉପରକୁ ଯାଉନି। ମୁଁ ଟିକେ ମୋର ବାଲକୋନି ଏରିଆରେ ହିଁ ଟିକେ ଏପଟ ସେପଟ ଚାଲ ବୁଲ କରିଦେଉଛି। ଦେଖନ୍ତୁ, ବର୍ଷା ହେଇଥିଲା, ତଳ ଯାକ କେମିତି ଓଦା ହେଇଛି। ଆମ ଘର ସାଇଡ଼୍ରେ କେମିତି ଘର, ବର୍ଷା ଯୋଗୁଁ କେମିତି ଓଦା ହେଇଯାଇଛି। ସାଇଡ଼୍ରେ ଏମିତି ଘର ଅଛି, ଦୁଇଟା ଘର ଅଛି ବି। ଏଇଟା ଯେଉଁ ଦେଖୁଛନ୍ତି ନା, ଏଇ ଯେଉଁ ମୁଁ ଆପଣମାନଙ୍କୁ କହିଥିଲି ସେୟାର କରିବି ବୋଲି, ଏଇଟା ମୁଁ ଧରିକିରି ଆସିଥିଲି ମେଳାରୁ। ଦେଖନ୍ତୁ, କିନ୍ତୁ ଆମେ ଠକାମିରେ ପଡ଼ିଗଲୁ। ଆମକୁ ଗୋଟେ ଭଙ୍ଗା ଦେଇ ଦେଇଥିଲା ସେ। ମୁଁ ଘରକୁ ଆଣିଲା ପରେ ଜାଣିଲି ଯେ ଏଇଟା ଭାଙ୍ଗି ଯାଇଛି ବୋଲି। ଠିକ୍ ଅଛି, କିନ୍ତୁ ଏମିତି ଆଣିବା କଥା ନଥିଲା। ଭଙ୍ଗାଟା ଗୋଟେ ଧରିକିରି ମୁଁ ଆସୁଛି, କିନ୍ତୁ ବହୁତ ଲୁକ୍ ଦେଉଛି। ଠାକୁର ଘର ହେଲେ ଠାକୁର ଘର ମନ୍ଦିର ଭଳିଆ ଫିଲିଂ ଦେଉଛି। ଦେଖନ୍ତୁ, ଫାଇନାଲି ଅନ୍ଧାର ବାହାରିଲାଣି।
ଏବେ ଟୋଟାଲି ଦୀପ ଟାଇମ୍ ହେଇଗଲାଣି, ଯିବ ଦୀପ ବି ଦେବି। ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି ନା। ମୁଁ ଦେଖନ୍ତୁ, ମେଳାରୁ ଆଉ କ'ଣ ଆଣିଛି ଦେଖନ୍ତୁ। ଇୟରିଙ୍ଗସ୍ ଦୁଇଟା ବି ଆଣିଥିଲି ମୁଁ। ଏଇଟା ବହୁତ କମ୍ ପ୍ରାଇସ୍ ଥିଲା। ଏ ନର୍ମାଲ୍ ଟପ୍ରେ ପିନ୍ଧିବା ପାଇଁ ଆଣିଥିଲି, ମେଳାରୁ ହିଁ ଆଣିଥିଲି। ଆଉ ବହୁତ ବଡ଼ ବଡ଼ ଇୟରିଙ୍ଗ ଥିଲା। ମୁଁ ନେବି ବୋଲି କହିଲି, ହଜବେଣ୍ଡ କହିଲେ ମୁହଁକୁ ବହୁତ ବଡ଼ ଲାଗିବ, ସେଥିପାଇଁ ମୁଁ ଆଣିନଥିଲି। ଏ କ୍ଲିପ୍ ଗୁଡ଼ାକ ଏମିତି ତିନିଟା କଲର୍ର ମୁଁ ଆଣିଥିଲି, ବ୍ଲୁ ଗୋଟେ, ଏ ବ୍ରାଉନ୍ ଟାଇପ୍ର, ଆଉ ଗୋଟେ ଇଏ ଗ୍ରୀନ୍ ଟାଇପ୍ର ଗୋଟେ ଆଣିଥିଲି। ବହୁତ ଭଲ ଲାଗୁଛି। ଏଇଟା ଲଗେଇବା ପାଇଁ ମୋତେ ବହୁତ ଭଲ ଅଛି। ଆଉ ଅନ୍ୟ ବାନାନା କ୍ଲିପ୍ ଗୁଡ଼ାକ ମୋ ମୁଣ୍ଡକୁ ବଡ଼ ହେଉଥିଲା, କିନ୍ତୁ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା ପାଇଁ ଆଣିଲି। ଆଉ ମକାରେ ଚୋଖା ମାରିବା ପାଇଁ ହଜବେଣ୍ଡ କିଣ ବୋଲି କହିଲେ, ସେଥିପାଇଁ ମୋର ଲୋଭ ମୁଁ ସହିପାରିଲିନି, ଗୋଟେ ଆଣିଲି ନଥାନ୍ତା, ମୁଁ ତିନିଟା ଧରିକି ଆସିଛି ଏକାପିରି। ଦେଖନ୍ତୁ, ନାଇଁ, ଭଲ ଲାଗିଲା। ମୁଁ ଭଲ କରିଛି ତିନିଟା ଆଣିଛି। ପଛେ ଭାବିଲି କ'ଣ ମାନେ ଲଗେଇବାରେ କମ୍ଫର୍ଟେବଲ୍ ଲାଗୁଛି। ଏଗୁଡ଼ାକୁ ଟପ୍କୁ ମ୍ୟାଚିଂ କରି ଲଗେଇ ପାରିବେ। ଆଉ ଏଇଟା ତ ସବୁଥିରେ ଯାଇପାରିବ, ୟାକୁ ମ୍ୟାଚିଂ କରିବା ଆବଶ୍ୟକ ନାହିଁ। ମାନେ ଇଏ ଟିକେ ସାଇନିଂ ବାଲା ଅଛି ନା, ଭଲ ଲାଗୁଛି। ଏଇ ଯେଉଁ ହେଡ଼୍ କ୍ଲିପ୍ଟା ଲଗେଇଛି ଦେଖନ୍ତୁ, ଆଉ ଏଇଟା ଗୋଟେ, ଏଇଟା ମୁଁ ମାର୍କେଟରୁ କିଣିଥିଲି। ଆଉ ସେ ବାନାନା କ୍ଲିପ୍ ତିନିଟା ମାର୍କେଟରୁ କିଣିଥିଲି, ଷ୍ଟେସନାରୀ ଦୋକାନରୁ। ଏଇଟା 50 ଟଙ୍କା। କିନ୍ତୁ ଏଇଟା ଭଲ ଅଛି, କିନ୍ତୁ ଏଇଟା ଟିକେ ପେନ୍ ହୁଏ ସେଇଟା। ଏଇଟା କୁଟିଟା ହିଁ ମୋତେ ତାଠୁ ଆହୁରି ବହୁତ ଭଲ କମ୍ଫର୍ଟେବଲ୍ ଲାଗୁଛି। ଏଇଟା ବି ବହୁତ ଭଲ ଅଛି। ମୋତେ ବାଳ ଗୁଡ଼ାକ ଆଖିରେ ମୁହଁରେ ପଡ଼ିଲେ ମୋତେ ଭଲ ଲାଗୁନି, ସେଥିପାଇଁ ହେଡ଼୍ କ୍ଲିପ୍ ଏଠି। ତାପରେ ଏବେ ଗରମକୁ ବହୁତ ଦରକାର। ସକାଳେ ତ ମୁଁ ବାଳ ଗୁଡ଼ାକ ଟେକି ଦେଇଥିଲି, ଏବେ ଇଭିନିଂରେ ତାକୁ ବେଣୀ କରିଦେଲି। କେମିତି ସାଇଡ଼୍ରେ ବାହାରିଛି ସବୁ ବାଳ ଗୁଡ଼ା। ଚାଲନ୍ତୁ, ଲେଟ୍ ହେଉଛି, ବହୁତ ଅନ୍ଧାର ହେଲାଣି, ଯିବି ଦୀପ ଦେଲା ପରେ ଆପଣଙ୍କ ସହିତ କଥା ହେବା।
ଇଏ ଦେଖନ୍ତୁ, ହଜବେଣ୍ଡ ଅଫିସରୁ ଆସିଯାଇଥିଲେ ଘରକୁ, 7ଟା ପାଖାପାଖି ହେଇଥିଲା। ତାପରେ ଆମେ ସ୍ନାକ୍ସ କରୁଛୁ। ଦେଖନ୍ତୁ, ମୁଁ ମକା ପୋଡ଼ି ତାଙ୍କୁ ଦେଇଦେଲି, ସେ ମକା ପୋଡ଼ା ଖାଉଥିଲେ। ମୋ ହଜବେଣ୍ଡଙ୍କର ଭିଡ଼ିଓ ରେକର୍ଡ଼ କରିଥିଲି, ସେଥିପାଇଁ ସେ ହସୁଥିଲେ। ମୁଁ ତାଙ୍କୁ କହୁଥିଲି ଫେସ୍ଟା ଟିକେ ଏପଟେ ଦେଖାଅ ବୋଲି, ସେ ହସୁଥିଲେ, କହୁଥିଲେ। ଏମିତି ହିଁ ଚାଲିଥିଲା ଆମର ଇଭିନିଂ ଟାଇମ୍ରେ। ତାପରେ ସୁଇଟ୍ କର୍ନ ମକା ପୋଡ଼ାରେ ଏନ୍ଜୟ କଲୁ। ଇଭିନିଂ ସରିଲା ପରେ ତାପରେ ମୁଁ ଖରାବେଳେ ରାଜମା ବତୁରେଇ ଦେଇଥିଲି। ଡିନରରେ ରାଜମା ପ୍ରିପେୟାର କରିଥିଲି, ରୁଟି ଆଉ ରାଜମା ଖାଇ ଦେଇଥିଲୁ। ଖାଇଲା ପରେ ମୁଁ ମୋର କାମ ଖତମ କରି ଶୋଇଲା ବେଳେ ପ୍ରାୟ ରାତି ହେଇଯାଇଥିଲା। ତାପରେ ମୁଁ ସେଦିନ ରାତିରେ ଶୋଇଲା ବେଳେ ହେୟାର୍ ରିମୁଭାଲ୍ ଯେଉଁ ଆପଣମାନଙ୍କ ସହିତ ଶୋ କଲି ନା, ସେଇଟା ମୁଁ ୟୁଜ୍ କରିଥିଲି ଆଉ ବହୁତ ଭଲ ରେଜଲ୍ଟ ବି ଦେଇଥିଲା। କିଛି ବି ପେନ୍ ନଥିଲା, ବହୁତ ଭଲ ଥିଲା। କିନ୍ତୁ ତା'ର ଗୋଟେ କ'ଣ, ଏବେ ମୁଁ ଆର ମଙ୍ଗଳବାର ଗଲି ନା, ଆଜି ହେଉଛି ବୁଧବାର। ମୁଁ ବୁଧବାର ଦିନ ମୁଁ ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରୁଛି। ଟିକେ ଟିକେ ଜଷ୍ଟ ହେୟାର୍ ଉଠିବା ଆରମ୍ଭ ହେଲାନି। ମାନେ ମୋ ମତରେ ସେଇଟା ବହୁତ ଦିନ ରୁହେନି ସାୟଦ। ମାନେ କିଛି କିଛି ୱ୍ୟାକ୍ସ ଯଦି କରିବେ, ପ୍ରାୟ ସେଇଟା 15 ଦିନ ଚାଲିଯାଏ, ତାପରେ ହେୟାର୍ ଉଠିବା ଆରମ୍ଭ ହୁଏ। କିନ୍ତୁ ଏଇଟା ଟିକେ ୱାନ୍ ୱିକ୍, ମାନେ 8 ଦିନରେ ଜଲ୍ଦି ଉଠିଗଲା, ମୋତେ ସେ ଟାଇପ୍ର ଲାଗୁଛି। ମାନେ ଗୋଟେ ଦିନ ହେଲା ନା, ମୁଁ ମଙ୍ଗଳବାର ଦିନ କରିଥିଲି, ଏବେ ଦେଖନ୍ତୁ ମଙ୍ଗଳବାର ଯାଇ ଆଜି ବୁଧବାର ହେଲାଣି, ୱାନ୍ ୱିକ୍ ଗୋଟେ ଦିନରେ ବଢ଼ିଗଲାଣି। ଏମିତି ଦେଖନ୍ତୁ, ମୋର ସବୁ କାମ ସରି ମୁଁ ଶୋଇଲା ବେଳେ 11ଟା ହେଲା।